କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ଗତକାଲି ସଫଳତାର ସହ ଦ୍ୱିତୀୟ ଥର ପାଇଁ ଯକୃତ ପ୍ରତିରୋପଣ ସମ୍ପନ୍ନ ହୋଇଛି। ନୟାଗଡ଼ ଜିଲ୍ଲାର 39 ବର୍ଷୀୟ ମାନସ ମୁଦୁଲିଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇ ଯକୃତ ପ୍ରତିରୋପଣ ସମ୍ପାଦିତ ହୋଇଛି। ମାନସଙ୍କ ପତ୍ନୀ ଛବି ମଲ୍ଲିକ ଏହି ଯକୃତ ଦାନ କରିଛନ୍ତି। ପ୍ରଫେସର ଡକ୍ଟର ବାଲକୃଷ୍ଣ ମେନନଙ୍କ ନେତୃତ୍ୱରେ ଏଆଇଜି ହାଇଦ୍ରାବାଦରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳ କଟକ ମେଡିକାଲ କଲେଜ ହସ୍ପିଟାଲର ଯକୃତ ପ୍ରତିରୋପଣ ବିଭାଗର ଡାକ୍ତରୀ ଦଳଙ୍କ ମିଳିତ ସହଯୋଗରେ ଏହି ଅସ୍ତ୍ରୋପଚାର କରାଯାଇଛି। ଅସ୍ତ୍ରୋପଚାର ପରେ ଉଭୟଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ରୋଗୀ ତଥା ଡୋନରଙ୍କୁ ଆଇସିୟୁରେ ରଖାଯାଇଛି ବୋଲି ମେଡିକାଲ କଲେଜର ପ୍ରଫେସର ଡକ୍ଟର ଲୁସି ଦାସ ସୂଚନା ଦେଇଛନ୍ତି।
ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ଲିଭର ପ୍ରତିରୋପଣ ସୁଚାରୁ ରୂପେ ସଫଳ ହୋଇଛି। ଏହା ଆମର ଯେଉଁ ଅଛି, ଯେଉଁ ଯକୃତ ବିଭାଗର ଯେଉଁ ପ୍ରକୋଷ୍ଠ ଅଛି, ସେ ଅପରେସନ୍ ପାଇଁ ସେଇଠାରେ କରାଯାଇଛି। ଆଉ ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକ୍ରିଷ୍ଣନଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏ ଅପରେସନ୍ ସଫଳ ହୋଇଛି। ଆଉ ଅପରେସନ୍ ପ୍ରାୟ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। ଏହା ସହିତ ଅନ୍ୟାନ୍ୟ ବିଭାଗର ପ୍ରଫେସରମାନେ ଯଥା ରେଡ଼ିଓଲୋଜି, ହେପାଟୋଲୋଜି, ହିମାଟୋଲୋଜି, ଏସବୁ ବିଭାଗର ପ୍ରଫେସରମାନେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ୟୁନିଟ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଆଉ ସହଯୋଗ କରିଛନ୍ତି। ଆଉ ଏ ଅପରେସନ୍ଟି ସଫଳ ଭାବେ ସମ୍ପୂର୍ଣ୍ଣ ହେଇଛି।